ନମସ୍କାର ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆପଣମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ, ନିଜ ମୋବାଇଲରେ ଘରେ ବସି କରିପାରିବେ। ତାହେଲେ ପ୍ରଥମେ କ'ଣ କରିବେ? ଯେକୌଣସି ବ୍ରାଉଜରରେ subhadra.odisha.gov.in ମାରିଦେବେ। ସେଇଠି ଆପଣ ଆସିବ ଭାରି। ଦେଖନ୍ତୁ, ଏଇଟା ମେନ୍ ପେଜ୍ ଆସିଗଲା ସୁଭଦ୍ରାର ପୋର୍ଟାଲ। ଏଇଠି ଆପଣ ବର୍ତ୍ତମାନ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଗାର ଅଛି, ସେଇଠି ବର୍ତ୍ତମାନ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଛି, ପ୍ରୋସେସ୍ ଅଛି, କ'ଣ ହେଇଛି, ବର୍ତ୍ତମାନ ଏଇଠି ସବୁ ଡିଟେଲ୍ ଦେଖିପାରିବେ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିଲାନି, ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲାନି, ତୃତୀୟ ପର୍ଯ୍ୟାୟରେ କ'ଣ ପାଇଁ ମିଳିନି, ଏଇଠି ବର୍ତ୍ତମାନ କାରଣଟା ଦେଖେଇଦେବ। ଏଇ ତିନିଟା ଗାର ଉପରେ ରାଇଟ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆସିବ ଆପଣମାନଙ୍କର ଯୋଡ଼େ ଅପସନ୍ ଆସିବ, ଗୋଟେ ଅଧିକାରୀଙ୍କ ଲଗଇନ୍, ଗୋଟେ ଆବେଦନ ସ୍ଥିତି। ଅଧିକାରୀମାନେ ଯେଉଁ CS, ଜନସେବା ଅଫିସର ମାନଙ୍କର ଲଗଇନ୍। ଏଇଠି ଆପଣମାନେ କରିବେ ଆବେଦନ ସ୍ଥିତି। ଆପଣ ଯେଉଁ ଆବେଦନ କରିଥିଲେ, ତାର ସ୍ଥିତିଟା ବର୍ତ୍ତମାନ ଏଇଠି ଦେଖେଇଦେବ। ଆପଣମାନଙ୍କର ଫର୍ମଟା କେଉଁ ଅବସ୍ଥାରେ ଅଛି, ପେଣ୍ଡିଂରେ ଅଛି, ରିଜେକ୍ଟ ହେଇଛି କି ଅଣ୍ଡର ପ୍ରୋସେସ୍, ସବୁ ଏଇଠି ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବ। ଇଏ ଆସିଲା ମେନ୍ ପେଜ୍, ନାଗରିକ ଲଗଇନ୍। ଆପଣମାନେ ନାଗରିକ, ଜଣେ ଭାରତୀୟ ନାଗରିକ, ତେଣୁ ଆପଣଙ୍କ ଲଗଇନ୍ ଏଇଠି କରିବେ। ଏଇଠି ଆପଣଙ୍କ ଆଧାର ନମ୍ବରଟା ଦେବେ। ଆପଣ ଯେତେବେଳେ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଏଇଠି ଆପଣମାନେ ଚେକ୍ କରିପାରିବେ। 24 ମାନେ ଗୋଟେ ଦିନ ପରେ। ଆପଣ ଆଜି ଆପ୍ଲାଏ କଲେ ତ କାଲି ଚେକ୍ କରିବେ, ମାନେ ଗୋଟେ ଦିନ ପରେ ଚେକ୍ କରିବେ, ଆପଣଙ୍କ ସ୍ଥିତି ଏଇଠି ଦେଖାଇଦେବ। ତାହେଲେ ଏଇଠି ଆପଣଙ୍କର ଆଧାର ନମ୍ବରଟା ଦେବେ। ଦେଲା ପରେ ତଳେ ଗୋଟେ ଟିକ୍ ମାର୍କ ମାରିବେ ଯେ ମୁଁ OTP ମାଧ୍ୟମରେ ଆଧାର ସମ୍ପର୍କିତ ସମସ୍ତ ତଥ୍ୟ ପାଇବାକୁ ସମ୍ମତି ପ୍ରଦାନ କରୁଅଛି କରିକି ସେଇଟା ଟିକ୍ ମାରିଦେବେ। ନେଳି ଚିହ୍ନ ଆଇଲା ଦେଖ, ଟିକ୍ ମାରିଦେଲେ। ଦେଖନ୍ତୁ, ତାକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି, ଆପଣ ବୁଝିପାରିବେ। ଏଇଟା ହେଲା ଟିକ୍ ମାର୍କଟା ହେଲା ଏଇଟା। ତାପରେ ତଳେ ଅଛି ଲଗ୍ଇନ୍। ବର୍ତ୍ତମାନ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଗୋଟେ OTP ଯିବ ଏଥର। ଆପଣଙ୍କର ଏଇ ଆଧାର ନମ୍ବରରେ ଯେଉଁ ଆଧାର ନମ୍ବର ଦେଉନ୍ତି, ସେଇଥିରେ ଗୋଟେ ମୋବାଇଲ ନମ୍ବର ଲିଙ୍କ୍ ଥିବ ପ୍ରଥମରୁ, ନହେଲେ ଆପଣ ଏଇଟା କରିପାରିବେନି। ତାହେଲେ ସେଇଥିରୁ ଗୋଟେ ମେସେଜ୍ ଗଲା OTP। ସେଇ OTPଟା ବର୍ତ୍ତମାନ ଏଇଠି ଆପଣମାନେ ଦେବେ। ଏଇଠି ଲେଖିବେ, OTP ସହିତ ଯାଞ୍ଚ କରନ୍ତୁ। ଆପଣଙ୍କ ଆଧାର ସହିତ ଯୋଡ଼ା ଯାଇଥିବା ମୋବାଇଲ ନମ୍ବର ପ୍ରାପ୍ତ ହୋଇଥିବା OTP ଦାଖଲ କରନ୍ତୁ। ଏଇଠି ଏଣ୍ଟର OTP। ବର୍ତ୍ତମାନ ସେଇଠି ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେଇଠି ଦେଖନ୍ତୁ ଆସିଗଲା କୃଷକ ଓଡ଼ିଶା ତରଫରୁ ଏଇଟା ଆସିଗଲା ମେସେଜ୍। ଏଇଠି ବର୍ତ୍ତମାନ ଆପଣ ନିଜର OTPଟା ଦେବେ। OTPଟା ଦେଇସାରିଲା ପରେ ଲେଖାଯାଇଛି OTP ସହିତ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଆପଣ ଏଇଠି କ୍ଲିକ୍ କରନ୍ତୁ, ଆଗକୁ ଯିବେ। ଆପଣଙ୍କର ସବୁ ଡିଟେଲ୍ ଏଇଠି ଦେଖାଇଦେବ, ଆପଣଙ୍କ କ'ଣ ପାଇଁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ। ଏଇଠି ବର୍ତ୍ତମାନ ଆପଣଙ୍କର ସବୁ ଡିଟେଲ୍ ଦେଖାଇଦେବ। ଆସିଲା ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ବିବରଣୀ, ତାଙ୍କ ନାଁ, ପୂର୍ଣ୍ଣ ନାମ, ଜନ୍ମ ତାରିଖ, ଏପଟେ ସୁଭଦ୍ରା ଫର୍ମ, ଆଧାର ନମ୍ବର। ଆବେଦନ କରିଥିଲେ 23/9/2024 ଦିନ କରିଥିଲେ। ତାହେଲେ eKYC ସ୍ଥିତି କ'ଣ? କମ୍ପ୍ଲିଟେଡ଼। eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ପ୍ରିଣ୍ଟ ଦ୍ୱାରା କରିଥିଲେ। ଆଉ ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼। ପେମେଣ୍ଟ ସ୍ଥିତି ଆସିବ କ'ଣ? ରିଜେକ୍ଟ ହେଇଯାଇଛି। ଆଉ ତାର କ'ଣ ଶୁଣା ଯାଉଥିଲା, ରିଜେକ୍ଟ, କାହାର ବି ଫର୍ମ ହେଇନି। ଦେଖନ୍ତୁ ଆପଣମାନେ, ଫର୍ମ କିଭଳି ରିଜେକ୍ଟ ହେଇଛି। ତାହେଲେ କୌଣସି କାରଣ ସକାଶେ ରିଜେକ୍ଟ ହେଇଛି, କିଛି କାରଣ ତ ଦର୍ଶାଇ ନାହିଁ। ଦେଖିବା ପଛରେ ଆଙ୍କର କ'ଣ ହେଉଛି ସ୍ଥିତି, ଆଙ୍କର କ'ଣ ଇଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା କ'ଣ, ଆଙ୍କର କି ବୟସ ହେଇଯାଇଛି, କ'ଣ ପାଇଁ ଆଙ୍କର ରିଜେକ୍ଟ ହେଇଛି, ଆଙ୍କୁ ଆମେ ପଛରେ ଦେଖିବା। ଆଉ ଜଣଙ୍କର ଫର୍ମ ଏଥର ଆମେ ଦେଖିବା, ତାଙ୍କର ବି କ'ଣ ହେଇଛି। ତାଙ୍କର ବି ପେମେଣ୍ଟ ଆସିନଥିଲା। ସିଏ ବି କହିଲେ ମୋ ଟିକେ ଚେକ୍ କରନ୍ତୁ। ଚେକ୍ କଲାବେଳେ ଦେଖିଲା ତାଙ୍କ ନାଁ ଗାଁ ସବୁ ଅଛି। ତାପରେ ଆସିଲା ସ୍ଥିତି କ'ଣ? କମ୍ପ୍ଲିଟେଡ଼, eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ। ତାଙ୍କର ହେଲା ଅଣ୍ଡର ପ୍ରୋସେସ୍। କ'ଣ ପାଇଁ ନା ପେମେଣ୍ଟ ଫେଲ୍ଡ। ଆଙ୍କୁ ପେମେଣ୍ଟ ହେଇଥିଲା, କିନ୍ତୁ please link your bank account with your Aadhaar number. ତାଙ୍କର NPCI ବା ଆଧାରକୁ ବ୍ୟାଙ୍କ ଲିଙ୍କ ହେଇନଥିଲା, ତେଣୁ ୟାଙ୍କର ପେମେଣ୍ଟଟା ଆସିନାହିଁ। ଦେଖନ୍ତୁ, ଆପଣମାନେ ଏଇ ଗୋଟେ ନିହାତି କରିବା ଦରକାର। ଯାହାର NPCI ନ ହେଇଛି, ତାଙ୍କର ପେମେଣ୍ଟ ଫେରିଯାଉଛି। ଦେଖିଛି ଲେଖାହେଇଛି ପେମେଣ୍ଟ ଫେଲ୍ଡ। ଫେଲ୍ଡ ମାନେ ଆସିକିରି ଫେରିଯାଇଛି। ତେଣୁ ଆପଣମାନେ ନିହାତି NPCI ଆଧାର ଲିଙ୍କଟା କରିଦିଅନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆଉ ଆଧାର ନମ୍ବର ଲିଙ୍କ ନାହିଁ, ଆପଣ ପେମେଣ୍ଟ ସେପଟୁ ଆଉଥିବ କିନ୍ତୁ ଆପଣଙ୍କୁ ଆକାଉଣ୍ଟକୁ ଆସୁନଥିବ, ତେଣୁ ଫେଲ୍ ହେଇଯାଉଛି। ଏଥିପାଇଁ ଆପଣ ନିହାତି ଏଇଟା କରିବା ଦରକାର। ନିଜ ମୋବାଇଲରେ କରିପାରିବେ, ନହେଲେ ଜନସେବା କେନ୍ଦ୍ର, CS କେନ୍ଦ୍ର ଯାଇକରି ଆପଣଙ୍କ ଫୋନ୍ ନମ୍ବର, ନହେଲେ ବ୍ୟାଙ୍କକୁ ଯାଇ ବି କରିପାରିବେ। ଇଏ ଥିଲା ବର୍ତ୍ତମାନ ବଡ଼ ଖବର, ଯାଇକି ଆପଣମାନେ ନିଜ ମୋବାଇଲରେ ବସି ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ। Thank you, Jay Jagannath. ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ସମସ୍ତ ଅପଡ଼େଟ୍ ଏଇଥିରେ ମିଳିବ। ନମସ୍କାର।